ଏବେ କିଛି ବଡ଼ ଖବର ଆପଣମାନଙ୍କ ପାଇଁ, ଯାହାକି କରୋନା ଭାଇରସ ପାଇଁ ଏବେ ସାରା ଦେଶରେ ଲକଡାଉନ ଜାରି ହୋଇଛି। ଏଭଳି ଏକ ଖରାପ ସମୟରେ ଜିଓ ନିଜର ଗ୍ରାହକଙ୍କୁ ଦେଇଛି ଆଶ୍ୱସ୍ତି। ତାହା ହେଲା, କମ୍ପାନୀ ସାରା ଦେଶରେ ଥିବା ଜିଓ ଫୋନ୍ ଗ୍ରାହକଙ୍କୁ କଲ୍ କରିବା ପାଇଁ 100 ମିନିଟ୍, 100 SMS ମାଗଣାରେ ଦେବା କଥା କହିଛି, ଯାହାର ଭାଲିଡିଟି 17 ଏପ୍ରିଲ 2020 ପର୍ଯ୍ୟନ୍ତ ରହିଛି। ଏହାପରେ ମଧ୍ୟ ଇନକମିଂ କଲ୍ ଜାରି ରହିବ। ତ ଜିଓର ଅଧିକାଂଶ ଗ୍ରାହକ ନିଜ ପାଇଁ ଏବଂ ପରିବାର ଲୋକଙ୍କ ରିଚାର୍ଜ ଅନଲାଇନ୍ ଜରିଆରେ କରିଥାନ୍ତି। କିନ୍ତୁ ଲକଡାଉନ କାରଣରୁ ରିଟେଲ କିମ୍ବା ଦୋକାନର ରିଚାର୍ଜ କରୁଥିବା ଗ୍ରାହକଙ୍କୁ ଖୁବ୍ ସମସ୍ୟାରେ ସାମ୍ନା କରିବାକୁ ପଡ଼ୁଛି। ତ ଏହାକୁ ଦେଖି ଜିଓ ନିକଟରେ ରିଚାର୍ଜ କରିବାର ଅପସନ୍ ଦେଇଥିଲା, ତ ଯେଉଁଥିରେ UPI, ATM, SMS call ସାମିଲ ରହିଛି। ତ କିନ୍ତୁ ଏହା ସହିତ ଜିଓ ଏବେ ନିଜର ଗ୍ରାହକଙ୍କୁ ଏହି ନୂଆ ସୁବିଧା ଦେଇଛି। ନମ୍ବର 2, ଲକଡାଉନ ଯୋଗୁଁ ବେରୋଜଗାର ହୋଇଥିବା ଲୋକଙ୍କୁ ଆଶ୍ୱସ୍ତି ଦେବାକୁ ଯାଇ ସରକାର ବଡ଼ ଘୋଷଣା କରିପାରନ୍ତି। ଦରମା ବାବଦକୁ ସରକାର ରୋଜଗାର ହରାଇଥିବା ବ୍ୟକ୍ତିଙ୍କୁ ଚାକିରି ଟଙ୍କା ପ୍ରଦାନ କରିବେ। କରୋନା ଭାଇରସ ଲକଡାଉନରେ ସବୁଠାରୁ ଅଧିକ ପ୍ରଭାବିତ ଅନୌପଚାରିକ କ୍ଷେତ୍ର, ଇନଫର୍ମାଲ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସରକାର ସିଧାସଳଖ ଦରମା ଦେବା ପାଇଁ ବିଚାର କରୁଛନ୍ତି। ସେମାନଙ୍କୁ ମିଳିବାକୁ ଥିବା ପ୍ୟାକେଜରେ ଏହାର ଏକ ମୁଖ୍ୟ ଭୂମିକା ରହିବ। ସୂଚନା ଅନୁସାରେ ବେରୋଜଗାରୀମାନଙ୍କୁ ସରକାର ଦରମା ଦେଇପାରନ୍ତି। ତ ଇନଫର୍ମାଲ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ଦରମା ଦେବା ପାଇଁ ବିଚାର କରୁଛନ୍ତି ସରକାର। ଏହା ସହିତ ଦରମା ଦେବାର ଅଲଗା ଅଲଗା ବିକଳ୍ପ ଉପରେ ମଧ୍ୟ ବିଚାର କରାଯାଉଛି। ସୂଚନା ଅନୁସାରେ ଲକଡାଉନରେ ବେରୋଜଗାର ହୋଇଥିବା ଇନଫର୍ମାଲ ସେକ୍ଟରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ମିଳୁଥିବା ଦରମାର 50% ଅର୍ଥ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଏହି ବିକଳ୍ପକୁ ଆପଣେଇ ପାରନ୍ତି। ତେବେ ଏମାନଙ୍କୁ ଏକ ସର୍ବନିମ୍ନ ରାଶି ଦେବାକୁ ବିକଳ୍ପ ମଧ୍ୟ ରହିଛି। ସୂଚନା ଅନୁସାରେ ସର୍ବନିମ୍ନ ରାଶି ସହାୟତା ଦେବାର ଯୋଜନା ସାହାଯ୍ୟରେ ଇନଫର୍ମାଲ ସେକ୍ଟରରେ କାମକାର୍ଯ୍ୟ କରୁଥିବା ଲୋକଙ୍କୁ ଅତି କମରେ 5000 ଟଙ୍କା ଦିଆଯାଇପାରେ। ତୃତୀୟ ବିକଳ୍ପ ଅନୁଯାୟୀ ସିବିସିଟିରେ ମଧ୍ୟ ଦରମା ଦିଆଯାଇପାରେ ବା ପୁଣି ଦରମାର ଏକ ଅଂଶକୁ ଇନଷ୍ଟାଣ୍ଟ ଫ୍ରି ଲୋନ୍ ଦେବା ମାଧ୍ୟମରେ ମଧ୍ୟ ଦିଆଯିବାର ବିକଳ୍ପ ରହିଛି। ତ ଇଣ୍ଡଷ୍ଟ୍ରି ରିଲିଫ ପ୍ୟାକେଜ ଘୋଷଣା ଏହି ସପ୍ତାହରେ ହୋଇପାରେ। ଦେଶର କରୋନା ଭାଇରସର ପ୍ରକୋପ ରୋକିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନର ଦେଶବ୍ୟାପୀ ଲକଡାଉନ ଘୋଷଣା କରି କହିଛନ୍ତି ଯେ ଦେଶର ସମସ୍ତ ନାଗରିକ କିଛି ସପ୍ତାହ ଲକଡାଉନ ହୋଇ ରହିବା ଦ୍ୱାରା ଏହି ଗମ୍ଭୀର ବେମାରୀ ସହିତ ଲଢ଼ାଯାଇପାରିବ। ଯଦି ଲୋକମାନେ ଭିଡ଼ ରହିବ, ତେବେ ସାମାଜିକ ସଂକ୍ରମଣ ହେବା ନେଇ ସମ୍ଭାବନା ରହୁଛି। ସେଥିପାଇଁ 21 ଦିନ ଲକଡାଉନ ଧାର୍ଯ୍ୟ କରାଯାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।